ବ୍ୟାସନଗର ବିବେକାନନ୍ଦ ଯୁବ ମହାମଣ୍ଡଳ ପକ୍ଷରୁ ଏକ ଦିବସୀୟ କିଶୋର ଶିବିର କ୍ରୋମନଗର ବିଦ୍ୟାପୀଠଠାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରରେ ମୁଖ୍ୟ ଅତିଥି ଭାବେ ଭଦ୍ରକ କୋଠାର ରାମକୃଷ୍ଣ ମିଶନର ଶ୍ରୀମଦ ସ୍ୱାମୀ ବସୁବ୍ରତାନନ୍ଦ ମହାରାଜ ମହାମଣ୍ଡଳର ପତାକା ଉତ୍ତୋଳନ କରି ସ୍ୱାମୀ ବିବେକାନନ୍ଦ ତୈଳଚିତ୍ର ନିକଟରେ ଧୂପ ପ୍ରଜ୍ୱଳନ କରି ଶିବିରକୁ ଶୁଭାରମ୍ଭ କରିଥିଲେ। ଏହି ଶିବିରରେ ବ୍ୟାସନଗରର ବିଭିନ୍ନ ବିଦ୍ୟାଳୟର ଶତାଧିକ ଛାତ୍ରଛାତ୍ରୀମାନେ ଯୋଗଦାନ କରି ସ୍ୱାମୀ ବିବେକାନନ୍ଦଙ୍କ ବିଷୟରେ ଶିକ୍ଷଣୀୟ କଥାମାନ ମହାରାଜଙ୍କଠାରୁ ଶୁଣିଥିଲେ। ପିଲାମାନେ ସବୁବେଳେ ନିର୍ଭୟ ସତ୍ୟକୁ ସାମ୍ନା କରିବାକୁ ଶିଖ, ଶାନ୍ତି ଜୀବନ କିପରି ଭାବରେ ପାଳନ କରିବ ଗପ ମାଧ୍ୟମରେ ବୁଝାଇଥିଲେ। ସମ୍ମାନିତ ଅତିଥି ଭାବେ ଓଡ଼ିଶା ଶାଖାର ଉପସଭାପତି ରମେଶ ଚନ୍ଦ୍ର ଭଦ୍ର ଏବଂ ଓଡ଼ିଶା କେନ୍ଦ୍ରର କାର୍ଯ୍ୟକାରୀ ସଦସ୍ୟ ଅଲେଖ ଚନ୍ଦ୍ର ସାମଲ ଏବଂ ଅଧ୍ୟାପକ ଅକ୍ଷୟ କୁମାର ପଣ୍ଡା ଏବଂ ମହାମଣ୍ଡଳର ସମ୍ପାଦକ ଦିଗନ୍ତ କୁମାର ରାଉତ, ବରିଷ୍ଠ ସଦସ୍ୟ କୁଞ୍ଜ ବିହାରୀ ଦାସ ଏବଂ ମହାମଣ୍ଡଳର ବରିଷ୍ଠ ସଦସ୍ୟ ଭଗବାନ ସାହୁ, ଜୟପ୍ରକାଶ ମଲ୍ଲିକ, ଦୁଶାସନ ମହାକୁଳୁ, ପ୍ରଦୀପ ସାହୁ, ସଞ୍ଜୟ ଦେଓ, ମହେନ୍ଦ୍ର ପାତ୍ର, ନିର୍ମଳ ଜେନା, ଶ୍ୟାମଳେନ୍ଦୁ ପାତ୍ର, ସାରଙ୍ଗ ପଣ୍ଡା ଉପସ୍ଥିତ ରହି ଶିବିର କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ଶେଷରେ ଅଧ୍ୟାପକ କ୍ଷେତ୍ରବାସୀ ଘଡ଼ାଇ ପତାକା ଅବତରଣ କରିବା ସହିତ ଉଦ୍ଯାପନୀ ଭାଷଣ ଦେଇ ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ।
ହେଉ ଅକ୍ଷୟ, ଅମୃତର ସନ୍ତାନ ଆମେ,
ଅମୃତର ସନ୍ତାନ ଆମେ,
ନାହିଁ ଆମ ଡର ଭୟ, ସନ୍ନ୍ୟାସୀ ବୀର ନେତା ଆମର,
ନାହିଁ ଆମ ଡର ଭୟ। ସନ୍ନ୍ୟାସୀ ବୀର ନେତା ଆମର, ବିବେକାନନ୍ଦ ଜୟ।
ବିବେକାନନ୍ଦ ଜୟ, ବିବେକାନନ୍ଦ। ଯୌବନର ଉପବନ,
ମୋର ଯୌବନର ଉପବନ,
ବାର୍ଦ୍ଧକ୍ୟର ବାରାଣାସୀ।
ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳନିବାସାୟ। ଅନ୍ୟାନ୍ୟ ଅନ୍ୟ ସ୍ଥାନରେ ଆଶ୍ଚର୍ଯ୍ୟ ବକ୍ତା କୁଶଳସ୍ୟ ଲବ୍ଧ୍ୱା। ବକ୍ତାର ସେଭଳିଆ କହିବା ଆନ୍ତରିକତା ଥିବ, ଶୁଣିବା ଲୋକର କୁଶଳସ୍ୟ ଲବ୍ଧ୍ୱା, ଯେ ଶୁଣୁଥିବ ତାର ଶୁଣିବାର ଇଚ୍ଛା ଥିବ, ତେବେ ସେଇଠି କଣ ନା କାର୍ଯ୍ୟକାରୀ ହେବ। ଯଦି ବକ୍ତା ଗୋଟେ ମୁଁ କୁଆଡ଼େ ଘୋଷା ଘୋଷି କରିକି ଆସିଛି, ବହି ପଢିକି ଆସିଛି, ତୁମକୁ କହିବି, ତୁମେ ଶୁଣିବାର ଇଚ୍ଛା ନଥିବ, କିଏ ତାକୁ ଚାହିଁ ହସୁଥିବ, କିଏ ମୋବାଇଲ ଦେଖୁଥିବ, କିଏ ବସି ମୁଣ୍ଡ କୁଣ୍ଡଉଥିବ, କିଏ ଶୁଣିବାର ବାହାନା କରୁଥିବ, ଖାଲି ମୁହଁକୁ ଚାହିଁଥିବ, କିନ୍ତୁ ଭାବୁଥିବ କଣ ଆକାଶ କୃଷ୍ଣ କଳ୍ପନା କରୁଥିବ, କିଛି ଲାଭ ନାହିଁ। ଯଦି ଶୁଣିକି ଶୁଣିଲେ ମନନ କଲେ ସେଟା କିଛିଟା ଲାଭ ମାତ୍ର ହବ। ଯଦି ଶୁଣିଲେ ମନନ ଚିନ୍ତନ କଲେ, ଚିନ୍ତା କଲେ କିମ୍ବା କାର୍ଯ୍ୟରେ ଆମେ ଲଗେଇ ପାରିଲେ, ତେବେ ସେଟା ଠିକ, ତେବେ ଆମେ ଜୀବନରେ କିଛି ଉନ୍ନତି ଲାଭ କରିପାରିବା। ପ୍ରଥମରୁ ଗୋଟିଏ କଥା କହିଦେଉଛି, ଆଦିଗୁରୁ ଶଙ୍କରାଚାର୍ଯ୍ୟ ନାଁ ତ ଶୁଣିଥିବ ସମସ୍ତେ। ଆଦିଗୁରୁ ଶଙ୍କରାଚାର୍ଯ୍ୟ ସେ କିଏ? ସେ ଥିଲେ ଆଦିଗୁରୁ ଶଙ୍କରାଚାର୍ଯ୍ୟ। ଶଙ୍କରାଚାର୍ଯ୍ୟ ଥିଲେ। ସେ ଗୋଟେ ଲେଖିଛନ୍ତି ଗୋଟେ ବହି, ବିବେକ ଚୂଡ଼ାମଣି, ଶବ୍ଦ ଜାଲ ମହାରଣ୍ୟ ଚିତ୍ତ ବିଭ୍ରମ କାରକ। ତେଣୁ ତୁମେ ଯଦି ଶବ୍ଦ ଜାଲରେ ବାନ୍ଧି ହେଲା ଭଳିଆ ଭାବିବ, ସେ କଣ ଏମାନେ ଆସୁଛନ୍ତି, ଘଣ୍ଟା ଘଣ୍ଟା ଧରି କହୁଛନ୍ତି, ଦେଖିଛ, ଗୋଟେ ମାଛ ଜାଲରେ ପଡ଼ିଲେ କେମିତି ହୁଏ? ଛଟପଟ ହୁଏ ଯେ କେମିତି ମୁଁ ଜାଲରୁ ବାହାରିଯିବି। ତୁମ ଯଦି ସେଇ ଚିନ୍ତାଧାରା ନେଇକି ଚିନ୍ତା କରିବ ଯେ ଆଙ୍କର କେମିତି ପ୍ରବଚନ ସରିବ, ଭାଷଣ ସରିବ, ଆମେ ବାହାରକୁ ଯିବୁ, ଖାଇ ପିଇବୁ, ମଜା ବୁଲାବୁଲି କରିବୁ। ଭବିଷ୍ୟତ, ଜାତିର ଭବିଷ୍ୟତ, ସମାଜର ଭବିଷ୍ୟତ। ତେଣୁ ତୁମେମାନେ କେମିତି ଉନ୍ନତି ଲାଭ କରିପାରିବ, ତେଣୁ ତୁମମାନଙ୍କ ପାଇଁ ଗୋଟେ ଆୟୋଜନ କରାଯାଇଛି। ଯଦି ତୁମେ ସେଟାକୁ ଭଲ ଭାବରେ ନ ଶୁଣିବ, ତାକୁ ଚାହିଁକି ସେ ହସିବ, ତାକୁ ଚାହିଁକି ଚିମୁଟୁଥିବ। ମୋବାଇଲ ଯାହାକୁ ଆଣିଲେ ଗୋଟେ ରକ୍ଷା ଅଛି ନାଇଁ? ହେଲେ ସିଏ ପୁଣି କେତେ ପିଲା ବସି, ମୁଁ ଦେଖିଲି ପିଲା ବସି ମୋବାଇଲରେ ରାମ୍ପି ଚାଲିଥିବେ, ଟିକେ ଅନେଇ ଦଉଥିବେ, କିଛି ଲାଭ ନାହିଁ। ତେଣୁ ଆମେ ତମ ଶବ୍ଦ ଜାଲରେ ବାନ୍ଧିବାକୁ ଆସିବୁ। ତେଣୁ ଶୁଣିବ ତ? ବିବେକାନନ୍ଦ ଗୋଟେ କଥା କହିଥିଲେ, "To be good, to good, do good, that is the whole of religions." ଆମେ ସମସ୍ତେ ଧର୍ମ ଧର୍ମ କହୁଛେ ନା ନାଇଁ? ଆମେ ଧର୍ମ ମାନେ କଣ ଜାଣିନେ। ତୁମେ ଜାଣିନ, ମୁଁ ବି ଜାଣିନି। ଆମେ ଧର୍ମ ମାନେ ଜାଣିଛେ କଣ ଯେ ଗନ୍ଧ, କୁସୁମ, ଧୂପ, ଦୀପ ଦେଇକି ପୂଜା କରିବା, ମନ୍ଦିର ଯିବା, ନଡ଼ିଆ, କଦଳୀ, କ୍ଷୀର ନେଇକି ମନ୍ଦିର ଯିବା, ଶିବଙ୍କ ଉପରେ ଢାଳିବା, ବେଲପତ୍ର ଚଢେଇବା। ଆମେ ଜାଣିଛେ ଧର୍ମ ଆମର ଏଇଆ। ଆଉ କଣ? ସନ୍ଧ୍ୟା ସକାଳେ ବସିକି ନହେଲେ ଟିକେ ହରେ କୃଷ୍ଣ ଜପ କରିବା, ଧ୍ୟାନ କରିବା, ଏଇଆ ହଉଛି ଆମର ଧର୍ମ ନା ନାହିଁ? ଇଏ ହଉଛି ଧର୍ମର ଗୋଟେ ଅଙ୍ଗ। ସ୍ୱାମୀଜୀ ତାକୁ ଅତି ସର୍ଟଲି କରିଦେଲେ। ବିବେକାନନ୍ଦ ଦିଟା ଶବ୍ଦରେ କହିଲେ, "To be good, to do good." ତା ମାନେ କଣ କହିଲେ ଦେଖି, କିଏ କହିପାରିବ? ଆମେ ଭଲ ହେବା ଆଉ ଭଲ କରିବା। ପ୍ରଥମେ ଭଲ ହେବା। ଆମ ସମାଜରେ, ଜାତିରେ, ଦେଶରେ ଗୋଟେ ଆଦର୍ଶବାନ ପୁରୁଷ ହେଇକି ଆମେ ଛିଡା ହେବା, ଦଣ୍ଡାୟମାନ ହେବା। ତାପରେ କଣ କରିବା ନା ଆମ ସମାଜ ପାଇଁ, ଜାତି ପାଇଁ ଏବଂ ଆମର ଦେଶ ପାଇଁ।
ଚାପୁଡ଼ାଟି ଦେଖ, ଇମ୍ପାଥିଟା କେମିତି? ଯେମିତି ଚାପୁଡ଼ାଟି ପକେଇଛି, ଏଣେ ରାମକୃଷ୍ଣ ଦେବ କ'ଣ କରିଛନ୍ତି? ଫଟକିନା ସେଠି ସେ ଯେଉଁ ଜାଗାରେ ଚାପୁଡ଼ା ମାରିଥିଲା, ସେଇ ଜାଗାରେ ହାତ ଦେଇଦେଲେ। ଆହା, ପାଖରେ ତାଙ୍କର ଭଣଜା ଥିଲା ହୃଦୟ ବୋଲିକି। ମାମୁଁ, କ'ଣ ହେଲା, କ'ଣ ହେଲା? ନା, ନାଇଁ ରେ, କିଛି ହେଇନି ଯେ। ସେ ତାକୁ ବାଡ଼େଇ ଦେଲା। ଇଏ ହାତଟାକୁ କାଢ଼ି ଦେଇକିରି ଦେଖିଲା ବେଳକୁ 5 ଆଙ୍ଗୁଳିର ନୋଳା ବସିଯାଇଛି ରାମକୃଷ୍ଣ ଦେବଙ୍କର ସେଇ ଜାଗାରେ। କେମିତି ହେଲା ଏଇଟା? କେମିତି ହେଲା ଏଇଟା? ଏଇ ଯେଉଁ ଇମ୍ପାଥି କଥାଟା କହୁଛି, ତାର ଦୁଃଖଟାକୁ ଇଏ ନିଜେ ନେଇ ଆସିଲେ। ଏଇ ଜିନିଷ ଆଣିବା ପାଇଁ ଆମର ମନ ସଂଯୋଗ, ମନ ସଂଯୋଗ। ଭଗବାନ ଆମକୁ ବହୁତ ଜିନିଷ ଦେଇଛନ୍ତି। ତମେ ଚିନ୍ତା କର, ଆମେ କେଡ଼େ ସୁନ୍ଦର ମଣିଷଟି, କିନ୍ତୁ ଆମେ କହୁଛେ ଭଲ ମଣିଷ ହେବା। ଆରେ, ଆମେ କ'ଣ ମଣିଷ ନୁହେଁ ନା? ମଣିଷ ରୂପ ଧରିଛୁ, ସେଇଟାକୁ ସାର୍ଥକ କରିବା ପାଇଁ କେତେ ଗୁଡ଼ିଏ ଗୁଣ ବିକାଶ।
ହେଉ ଅକ୍ଷୟ, ଅମୃତର ସନ୍ତାନ ଆମେ।
ଅମୃତର ସନ୍ତାନ ଆମେ।
ନାହିଁ ଆମ ଡର ଭୟ।
ନାହିଁ ଆମ ଡର ଭୟ।
ସନ୍ନ୍ୟାସୀ ବୀର ନେତା ଆମର।
ସନ୍ନ୍ୟାସୀ ବୀର ନେତା ଆମର।
ବିବେକାନନ୍ଦ ଜୟ।
ବିବେକାନନ୍ଦ ଜୟ।
ବିବେକାନନ୍ଦ ଯୌବନର ଉପବନ।
ମୋର ଯୌବନର ଉପବନ।
ବାର୍ଦ୍ଧକ୍ୟର ବାରାଣାସୀ।
ଜୟ।